ବାସୁଦେବପୁର ପୌରପାଳିକା ୱାର୍ଡ଼ ନମ୍ବର 12 ବାସିନ୍ଦା ଶୁଭେନ୍ଦ୍ର ପ୍ରସାଦ ନାୟକ, ପି କରୁଣାକର ନାୟକ, ବୟସ 64। ସେ ମଧୁବାବୁ ପେନ୍ସନ୍ ପାଇଥିବା ବେଳେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବାର ବ୍ୟବସ୍ଥା କରିଥିଲେ। ଦୁଃଖର କଥା ଯେ ଗୋଟିଏ ମାସର ଜାନୁଆରୀ 12 ତାରିଖରେ 500 ଟଙ୍କା ମୋର ଖାତାକୁ ଆସିଥିଲେ ଫେବୃଆରୀ ମାସ ଠାରୁ ଏପ୍ରିଲ ମାସ ଟଙ୍କା ପର୍ଯ୍ୟନ୍ତ ଆସିନାହିଁ। ମୁଁ ବାରମ୍ବାର ବ୍ୟାଙ୍କକୁ, ବାସୁଦେବପୁର ପୌରପାଳିକା ଅଫିସକୁ ଯିବା ଆସିବା କରି ଥକି ପଡ଼ିଲାଣି। ମୁଁ ଜଣେ ଗରିବ ଲୋକ, ଏହି ଭତ୍ତା ଟଙ୍କା ପାଇଁ ଚଳେ। ଏବେ 3 ମାସ ହେଲା ନ ପାଇ ବହୁତ ହଇରାଣ ହେଉଛି। ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ବାସୁଦେବପୁରରୁ କୁନିଲତା ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହୁଁ, କୁହନ୍ତୁ, ତମ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସୁରେନ୍ଦ୍ର ପ୍ରସାଦ ନାୟକ।
ବାସ୍। ହୁଁ। କହୁନାହାନ୍ତି।
ଆଉ ତାପରେ ମୁଁ ଏ ଭତ୍ତା,
ନା, ତମ ଘରଟା କୋଉଠି? ବାସୁଦେବପୁର କୋଉଠି?
ଆମ ଘରଟା ହେଉଛି ବାସୁଦେବପୁର 12 ନମ୍ବର ୱାର୍ଡ଼।
ହଁ, ଅସୁବିଧା କ'ଣ?
ଆଉ ଏଇଥିରେ ଅସୁବିଧା ବୋଲି କ'ଣ, ମୁଁ ଏ ଭତ୍ତା ପଇସା ମୁଁ ଜାନୁଆରୀ ମାସ 12 ତାରିଖ ଦିନ ପଇସା ପାଇଥିଲି।
ହୁଁ।
ଗୋଟେ ମାସର ପଇସା ଆସିଥିଲା, ସେ ତାର କଟିଗଲା, ବ୍ୟାଙ୍କର କ'ଣ କଟି କାଟି ଗଲା। ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ ହେଲା ମୋ ପଇସା ବହିକି ଆସୁନାହିଁ। ମୁଁ ଅଫିସରେ ଯାଇ ଦିଦିଙ୍କୁ ପଚାରିଲା ବେଳକୁ ସିଏ ମୋତେ କହିଲେ ତୁମ ଅନ୍ୟ ଆକାଉଣ୍ଟ ଯାଇଛି, ସେଇଠି ପଇସା ଦେଖିବ ଯ। ମୁଁ କହିଲି ସାର୍, ମୋର ତ ଅନ୍ୟ କେଉଁଠି ପାସବୁକ୍ ଖୋଲା ହେଇନି, ମୁଁ ତ ନମ୍ବର ଦେଇଛି, ଗୋଟିଏ ନମ୍ବର ଦେଇଥିଲି, ଆଉ ସେଇ ବହି ନମ୍ବର ସବୁକିଛି ଦେଇଥିଲି। ଆଉ ଏଇଆ ମୋତେ କହିଲେ ଅନ୍ୟ କେଉଁଠି ପାସବୁକ୍ରେ ଅଛି ପଇସା ଦେଖ, ସେଇଠି ଦେଖିକି କ'ଣ କରୁଛ କର। ମୁଁ କହିଲି ମୋର ଅନ୍ୟ କେଉଁଠି ପାସବୁକ୍ ତ ନାହିଁ, ଆଉ ମୁଁ ତ ଦେଇଥିଲି ଗୋଟେ ଜାଗାର ଆଧାର କାର୍ଡ଼ ଦେଇଥିଲି, ଆଉ ବହି ନମ୍ବର ଦେଇଥିଲି, ସବୁକିଛି ଦେଖିକି ସେ କରିଥିଲେ। ଗୋଟେ ମାସର ମାର୍ଚ୍ଚ 12 ତାରିଖ ଦିନ ପଇସା ପାଇଛି ଜାନୁଆରୀ ମାସର, ଆଉ 3 ମାସ ହେଲା ପଇସା ପାଉନାହିଁ।
ଚଳିବାକୁ
ମୁଁ ବୁଢ଼ା ଲୋକ, ମୁଁ ଟିକେ ଏ ମୁହଁ କାନ ଫୁଲି ଯାଉଛି, ଥଣ୍ଡା ମଣ୍ଡାର ମୁହଁ କାନ ଫୁଲି ଯାଉଛି, ପଇସା ପତ୍ର ନାହିଁ, ମୁଁ ଟିକେ ହଇରାଣ ହେଉଛି, ଅସୁବିଧା ହେଉଛି ସାର୍।